ଯଦି ୟାଙ୍କୁ କିଏ ଆସିକି ଦେଖିବେ ଏଇଠି ଆସିକି ସେ ରାତିରେ ଶୋଇଛନ୍ତି, ତାହେଲେ ଚଢ଼ଉଟା ମୋରି ଉପରେ ହବ ନା। କ'ଣ ହେଇଛି ଅର୍ଜୁନ, ଏଠି କାହିଁକି ଶୋଇଛି?
ପ୍ରଶ୍ନ ପଚାରିବାର ମୌକା ତମେ କେବେ କାହାକୁ ଦଉଛ ଯେ କିଏ ପଚାରିବ? ନିଜେ ତ ଘଣ୍ଟେ ହେଲା ବକର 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 ହେଇ ଚାଲିଛ।
ନିଜେ ତ ରାଗିକି ଆସିକି ଏଠି ଶୋଇଗଲେ, ଆଉ ମୁଁ ୟାଙ୍କ ଚକ୍କରେ ପୁରା ରାତି ଆସିକି ଏଇଠି ବସିକି ରହିଛି। ଭାବିଥିଲି ୟାଙ୍କର ଥରେ ତ ନିଦ ଭାଙ୍ଗିବ, ଆଉ ମୁଁ ଏଠି ବସିଛି ବୋଲି ମୋତେ ଦେଖିକି କହିବେ। କ'ଣ ହେଇଛି ତିତଲି, ତମେ ଏଠି କାହିଁକି ବସିଛ? ଶୋଇନ ନା କ'ଣ? ଓହ ସରି, ଯାହା ହେଇଛି ହେଇଛି, ତମେ ସେସବୁକୁ ଭୁଲିଯା। ଚାଲ ଏବେ ଆମେ ରୁମ୍ରେ ଶୋଇବା। ହେଲେ ନା, ୟାଙ୍କର ତ ରାତି ଯାକ ଭିତରେ ଥରୁଟେ ହେଲେ ନିଦ ଭାଙ୍ଗିଲାନି। କାହିଁକି କେଜାଣି ମୁଁ ୟାଙ୍କ କଥା ଏତେ ଚିନ୍ତା କରୁଛି। କରିବିନି ତ ଆଉ କରିବି କ'ଣ? ଯଦି ୟାଙ୍କୁ କିଏ ଆସିକି ଦେଖିବେ ଏଇଠି ଆସିକି ସେ ରାତିରେ ଶୋଇଛନ୍ତି, ତାହେଲେ ଚଢ଼ଉଟା ମୋରି ଉପରେ ହବ ନା। କ'ଣ ହେଇଛି ଅର୍ଜୁନ, ଏଠି କାହିଁକି ଶୋଇଛି?
ପ୍ରଶ୍ନ ପଚାରିବାର ମୌକା ତମେ କେବେ କାହାକୁ ଦଉଛ ଯେ କିଏ ପଚାରିବ? ନିଜେ ତ ଘଣ୍ଟେ ହେଲା ବକର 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 ହେଇ ଚାଲିଛ।
ମୁଁ କାହିଁ ବକର ବକର ହେବି ମ? ଚା ବନେଇବାକୁ ଯାଉଥିଲି, ଦେଖିଲି ଆପଣ ଏଠି ଶୋଇଥିଲେ, ସେଇଥିପାଇଁ ରହିଗଲି।
ତମେ କୁଆଡ଼େ ଗଲ ନ ଗଲ, କ'ଣ କଲ ନ କଲ, ସେ ବିଷୟରେ ଏକ୍ସପ୍ଲାନେସନ୍ ଦେବା ପାଇଁ ତମକୁ ପୁରା ଭଲ ଲାଗେନି? ତାହେଲେ ଏବେ ଏଠି ଠିଆ ହେଇ କାହିଁକି ଏକ୍ସପ୍ଲାନେସନ୍ ଦଉଛ?
ହଁ, କଥା କଥାରେ ତାନା ମାରିବା କିଏ ଆପଣଙ୍କଠୁ ହିଁ ଶିଖିବ। ଆଚ୍ଛା, କାଲି ଆପଣ କାହିଁକି କ୍ୟାଫେ ଯାଇଥିଲେ ମୋତେ କହିଲେ କି? ତ ମୁଁ କାହିଁ କହିବି କୁଆଡ଼େ ଯାଉଥିଲି ବୋଲି?
ସ୍ତ୍ରୀମାନେ ଚନ୍ଦ୍ରକୁ ଚାଲିଗଲେ ବି ତାଙ୍କ ସ୍ୱାମୀ ଉପରେ ଶକ୍ କରିବା କେବେ ଭୁଲିବେନି। ଯଦି ତମେ ପଚାରିବାକୁ ଚାହୁଁଛ ସେ କ୍ୟାଫେରେ ମୁଁ କ'ଣ କରୁଥିଲି ବୋଲି, ତାହେଲେ ସିଧା ସିଧା ପଚାର ନା। ଏତେ ବାହାନା କରି କଥାକୁ ବୁଲେଇ ବାଙ୍କେଇ କାହିଁକି ପଚାରୁଛ?
ଆପଣ ଯୁଆଡ଼େ ବି ଯାଉଛନ୍ତି ଯାଆନ୍ତୁ, ମୋର ସେଥିରେ କିଛି ବି ଯାଏ ଆସ ନାହିଁ। ମୁଁ ଚାଲିଲି ଚା ବନେଇବାକୁ।
ଓ ମ୍ୟାଡ଼ାମ, ମୋ ପାଇଁ ବି କପେ ବନେଇ ଦିଅ ନା। ଏବେ ଯାଏଁ ବି ପିଲାଳି ଆମେ ଯାଇନି, ହେଲେ ମାନିବେନି।
ଲାଗୁଛି ମୁଁ ଯୋଉ ନିଆଁଟା ଲଗେଇଛି ସେଇଟା ଠିକ୍ ଧରିଛି। ଦି ଜଣ ଯାକ ସେ ନିଆଁରେ କୁହୁଳୁଛନ୍ତି।
Good morning Arjun. କ'ଣ ହେଲା, ଏଠି ଶୋଇଛ?
କିଛି କାମ କରୁଥିଲି ତ ସେଇଥିପାଇଁ।
ମୁଁ ଜାଣିଛି ତମେ ମୋ ଉପରେ ରାଗିଛ। କାଲି ପାଇଁ ସରି ଅର୍ଜୁନ। କ୍ୟାଫେରେ ମୁଁ କାଲି ଟିକେ ଓଭର ଆକ୍ଟ କରିଦେଲି ନା, ମୋତେ ସେମିତି ବିଲକୁଲ ବି କରିବାର ନଥିଲା। ସରି।
It's okay, କାଲି କଥା କାଲି ସରିଯାଇଛି। ଏବେ ଆଉ ସେ ବିଷୟରେ ଡିସ୍କସନ୍ କରିବା କିଛି ଦରକାର ନାହିଁ। ମୋର ଟିକେ କାମ ଅଛି, ମୁଁ ଆସୁଛି।
କୁଆଡ଼େ ଯାଉଛ? ଚା ପିଇବ? ବନେଇଦେବି।
ମୋ ପାଇଁ ବି କପେ ବନେଇଥିବ ଚାହା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।